CTV.
ନମସ୍କାର, ଅନ୍ତରଙ୍ଗର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜିର ଆମର ଯିଏ ଅତିଥି ଅଛନ୍ତି ସେ ଜଣେ ଚିତ୍ରକର। ଓଡ଼ିଶାର କଳାକାରମାନଙ୍କ ପାଇଁ ସେ ପ୍ରଥମେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ, ପ୍ରତିଷ୍ଠା କରିଥିଲେ ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ। ସେ ଖୁବ୍ ଲାଜକୁଳା, ନିଜ ବିଷୟରେ ସେ ନିଜେ କିଛି କୁହନ୍ତିନି, ତାଙ୍କ ପାଇଁ କଥା କୁହେ ତାଙ୍କର ଚିତ୍ର। ଆମର ଆଜିର ଅତିଥି ହେଲେ ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ପ୍ରତିଷ୍ଠାତା ତଥା ଚିତ୍ରକର ଶ୍ରୀ ତାରାକାନ୍ତ ପରିଡ଼ା। ନମସ୍କାର, ଅନ୍ତରଙ୍ଗକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ପଚାରିବାକୁ ଚାହିଁବି, ଆପଣ ନିଜେ ଜଣେ ଚିତ୍ରକର, କିନ୍ତୁ ପ୍ରଥମେ ଆପଣ ଗୋଟେ ଓଡ଼ିଶାର ପ୍ରଥମ ଆର୍ଟ ଗ୍ୟାଲେରୀ ଆପଣ ନିଜେ ନିଜସ୍ୱ ଉଦ୍ୟମରେ ଆରମ୍ଭ କଲେ। କାହିଁ ଇଚ୍ଛା କଲେ ଗୋଟେ ଆର୍ଟ ଗ୍ୟାଲେରୀ କରିବା ପାଇଁ?
ଯେହେତୁ ଆମର ଏଠି କିଛି ଫ୍ୟାସିଲିଟିଜ୍ ନାହିଁ ଆର୍ଟିଷ୍ଟମାନଙ୍କ ପାଇଁ, ତ ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଓଡ଼ିଶା ଛାଡ଼ିକି ବାହାରକୁ ପଳେଇ ଯାଉଥିଲେ, ସର୍ଭାଇଭ୍ ପାଇଁ ବାଧ୍ୟ ହେଉଥିଲେ, କାହିଁକିନା ଏଠି କିଛି ହିଁ ନାହିଁ ଆର୍ଟିଷ୍ଟମାନଙ୍କ ପାଇଁ।
ବାଧ୍ୟ ହେଉଥିଲେ କହିପାରିବା। ଆଜ୍ଞା।
ତ ସେଥିପାଇଁ ମୁଁ ପାସ୍ କରିକି ଆସିଲି ମୋର ମାଷ୍ଟର ଡିଗ୍ରୀ। ତ ମୁଁ ଚାହିଁଲି ଯେ ଓଡ଼ିଶାରେ ଯେହେତୁ ଆର୍ଟ ଗ୍ୟାଲେରୀ ନାହିଁ, ଆମେ ଗୋଟେ ଆର୍ଟ ଗ୍ୟାଲେରୀ କଲେ ସେଠି ସେଇ ଗ୍ୟାଲେରୀ ଦ୍ୱାରା ଆର୍ଟିଷ୍ଟମାନେ ପ୍ରମୋସନ୍ ପାଇବେ।
ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଯେତେବେଳେ ଆପଣ ପ୍ରତିଷ୍ଠା କଲେ, ଆପଣଙ୍କ ପଛରେ ଜଣେ ବିଦେଶୀ ମହିଳାଙ୍କର ବି ହାତ ଥିଲା। ଦୁଇ ଜଣ ମିଶିକି ଆପଣଙ୍କର ଏଇ ଆର୍ଟ ଗ୍ୟାଲେରୀଟା ସ୍ଥାପନା କରିଥିଲେ। ସେ କିଏ ଥିଲେ ଆଉ କେମିତି ଦେଖା ହେଇଥିଲା ଆପଣଙ୍କ ସହିତ?
2000 ମସିହାରେ ମୁଁ ମୋର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିକି ଆସିଲି। ତ ମୁଁ ଯେଉଁ ସବଜେକ୍ଟରେ କାମ କରୁଥିଲି, ମାନେ ଗ୍ରାଫିକ୍ ମିଡ଼ିୟମକୁ ନେଇକିରି, ତ ସେ ଗ୍ରାଫିକ୍ ମିଡ଼ିୟମର ଏଠି କେବେ ୱାନ୍ ମ୍ୟାନ୍ ଶୋ ହେଇନଥିଲା ଭୁବନେଶ୍ୱରରେ କ'ଣ ଓଡ଼ିଶାରେ। ତ ମୁଁ ଚାହିଁଲି ମୁଁ ଯେଉଁ ପାଠଟା ପଢ଼ିକିରି ଆସିଛି ଏବଂ ଯାହା ମୋର ପେଣ୍ଟିଂ କରିଛି, ଏଚିଂ ମିଡ଼ିୟମ୍ ଥିଲା ମୋର, ତ ସେଗୁଡ଼ାକରେ ମୁଁ ଗୋଟେ ୱାନ୍ ମ୍ୟାନ୍ ଶୋ କରିଥିଲି ଆମର ରାଷ୍ଟ୍ରୀୟ ଲଳିତକଳା କେନ୍ଦ୍ରରେ। ଇଣ୍ଡିଆନ୍ ଏକ୍ସପ୍ରେସରେ ମୋର ଗୋଟେ ଛୋଟ ନ୍ୟୁଜ୍ ଥାଏ, ନ୍ୟୁଜ୍ ବାହାରିଥିଲା। ମୋର ଏକ୍ଜିବିସନ୍ ଯେଉଁଦିନ ଲାଷ୍ଟ ଥିଲା ସେଇଦିନ ହିଁ ବାହାରିଥାଏ। ଲଞ୍ଚ ଟାଇମ୍ ହେଲା, ମୁଁ ଲଞ୍ଚ ପାଇଁ ପଳେଇଲି।
ଆଜ୍ଞା।
ମୁଁ ଲଞ୍ଚ କରିସାରି ଫେରିଲା ବେଳକୁ ଦେଖିଲା ବେଳକୁ ଜଣେ 6 ଫୁଟ 6.5 ଫୁଟ ଜଣେ ବିଦେଶୀ ମହିଳା, ସେ ମୋ ଏକ୍ଜିବିସନ୍ ବୁଲିକି ଦେଖୁଛନ୍ତି ଏବଂ ବହୁତ ଲୋକଙ୍କୁ ପଚାରୁଛନ୍ତି ଯେ ଇଏ ଆର୍ଟିଷ୍ଟ କିଏ। ଏବଂ ତାପରେ ମୁଁ କହିଲି ଯେ ମୁଁ ନିଜେ ହେଉଛି ଆର୍ଟିଷ୍ଟ। ସେ ବହୁତ ଖୁସି ହେଲେ ଯେ ମୋର ମାନେ ଆର୍ଟିଷ୍ଟକୁ ମିଶିଲେ ଏବଂ ମୋର ପେଣ୍ଟିଂ ଦେଖିଲେ। ତାପରେ ସେ ମୋର ଗୋଟେ ପେଣ୍ଟିଂ ଆକ୍ଚୁଆଲି କିଣିଲେ ସେଠୁ, ମୋର ଯେଉଁ ଏଚିଂ ୱାର୍କ ଥିଲା ତ ସେଠୁ ସେ କିଣିଲେ। କହିଲେ ମୋତେ ଆଡ୍ରେସ୍ ଦିଅନ୍ତୁ, ଘର ଆଡ୍ରେସ୍, ମୁଁ ନେଇକି ପହଞ୍ଚେଇ ଦେବି। ସେ କହିଲେ ମୁଁ ଏବେ ଇଣ୍ଡିଆକୁ ଗୋଟେ 6 ଦିନ ହେଲା ଆସିଛି, ତ ମୋର ଫୋନ୍ ନମ୍ବର ନେଇ ଏଇଟା ହେଲା ଆଡ୍ରେସ୍। ତ ମୁଁ ତା ଆଡ୍ରେସ୍ ଯେତେବେଳେ ଦେଖିଲି, ମୁଁ କହିଲି ମୁଁ ଯେଉଁ ଏରିଆରେ ରହୁଛି ତ ତାର 3ଟା ଘର ଛାଡ଼ିକିରି ଆକ୍ଚୁଆଲି ସେ ଘରଟା।
ଆଚ୍ଛା, ଆପଣଙ୍କ ଆର୍ଟରେ ସେ ବହୁତ ଇମ୍ପ୍ରେସ୍ ଥିଲେ, ପୁଣି ଆର୍ଟ ଗ୍ୟାଲେରୀ କଥା କେମିତି ପୁଣି ଉଠିଲା?
ମୋତେ ସେ ପଚାରିଲେ ଯେ ତୋର ଫ୍ୟୁଚର୍ କ'ଣ, ମାନେ କ'ଣ ପ୍ଲାନିଂ କରୁଛୁ, ଫ୍ୟୁଚର୍ ପ୍ଲାନିଂ। ମୁଁ କହିଲି ଏଠି ତ ଓଡ଼ିଶାରେ କିଛି ସେମିତି ଇଏ ନାହିଁ, ଫ୍ୟାସିଲିଟିଜ୍ ନାହିଁ। ତ ମୁଁ ସେଇ ସମୟରେ ଆକ୍ଚୁଆଲି ନ୍ୟାସନାଲ୍ ସ୍କଲାରସିପ୍ ପାଉଥାଏ ବୋଲି ମୁଁ ଓଡ଼ିଶାରେ ଥାଏ। ଆଉ ମୁଁ ତାଙ୍କୁ କହିଲି ଦେଖ, ମୋର ଆକ୍ଚୁଆଲି ଗୋଟେ ଗ୍ୟାଲେରୀ କରିବା ପାଇଁ ଏଠି ବହୁତ ଇଚ୍ଛା, କିନ୍ତୁ ମୁଁ ଫାଇନାନ୍ସିଆଲି ସାଉଣ୍ଡ ନାହିଁ। ଆଉ ମୁଁ ତାପରେ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଏଠି କ'ଣ କରୁଛନ୍ତି? କହିଲେ ମୁଁ ଜବ୍ ଖୋଜୁଛି ଏଠି। ତାଙ୍କ ହଜବ୍ୟାଣ୍ଡ ଆକ୍ଚୁଆଲି ଗୋଟେ PSI ବୋଲି ଗୋଟେ NGO ସେକ୍ଟରର ସେ ଷ୍ଟେଟ୍ କୋଅର୍ଡ଼ିନେଟର ଥାଆନ୍ତି, ଇଏ ହାଉସ୍ ୱାଇଫ୍ ଥାଆନ୍ତି। ତାପରେ ମୁଁ ସେ କହିଲି ଆଚ୍ଛା, ଜବ୍ କରିବା ଅପେକ୍ଷା ଯଦି ଆମେ ଗୋଟେ ଆର୍ଟ ଗ୍ୟାଲେରୀ ଖୋଲିବା ତାହେଲେ କେମିତି ହେବ? ସେ କହିଲେ ଆର୍ଟ ଗ୍ୟାଲେରୀ ଖୋଲିଲେ ମୋର ଫାଇଦା କ'ଣ ହେବ?
ଆଚ୍ଛା,
ମୁଁ ପେଣ୍ଟିଂ କଲେକ୍ଟ କରିବି, ଆପଣ ମାର୍କେଟିଂ କରିବେ। ସେ କହିଲେ ହଉ ଠିକ୍ ଅଛି, ମୁଁ ବୁଝିକିନା କହିବି। ତାପରେ ଯେତେବେଳେ ଏତିକି କହିଛନ୍ତି ବୁଝିକି କହିବି ବୋଲି, ମୁଁ ପ୍ରତି ସପ୍ତାହରେ ତାଙ୍କ ଘରକୁ ଯାଏ ଯେ କ'ଣ ବୁଝିଲେ। ସେ ଏମିତି ପ୍ରାୟ ବର୍ଷେ ପାଖାପାଖି ହେବ ମୁଁ ଯାଇଛି, ବର୍ଷେ ପାଖାପାଖି।
ବର୍ଷେ ଲଗେଇଦେଲେ ସେ ଆପଣଙ୍କୁ ଡିସିସନଟା ଶୁଣିବା ପାଇଁ।
ଆଜ୍ଞା, ତା ବର୍ଷେ ପାଖାପାଖି ସେ ମୋତେ କହିଲେ ଯେ, କହିଲେ ହଉ ଠିକ୍ ଅଛି କରିବା। ତାପରେ ଆମେ ଗୋଟେ ଦିନ ବୁଲି ବୁଲି ମୁଁ ମୋର ଘର ଦେଖିଲି। ଘର ଦେଖି ସୂର୍ଯ୍ୟନଗରରେ ଗୋଟେ ଘର ମୋର ମନ ପାଇଲା ଯେ ଏଇ ଘରଟା ନେଲେ ଠିକ୍ ହେବ ବୋଲି।
ସେଇଠି ଷ୍ଟାର୍ଟ କଲେ ଆପଣଙ୍କର ଆର୍ଟ ଗ୍ୟାଲେରୀ।
ସେଇଠି ହିଁ ଷ୍ଟାର୍ଟ କଲୁ। ଗଲି 2001 ସେପ୍ଟେମ୍ବର 2 ତାରିଖରେ।
ଆଚ୍ଛା, 2001ରୁ ଏବେ 2012 ହେଇଗଲାଣି, ଆପଣଙ୍କ ଆର୍ଟ ଗ୍ୟାଲେରୀ ଅଛି, କିନ୍ତୁ ଜାଗାଟା ଚେଞ୍ଜ ହେଇଯାଇଛି।
ଜାଗାଟା ଚେଞ୍ଜ ହେଇଛି।
ବହୁତ ଶୁଣାଯାଏ ଆପଣଙ୍କୁ ଅନେକ ବିଦେଶକୁ ଯିବା ପାଇଁ ବହୁତ ଅଫର ବି ମିଳିଥିଲା, ଆପଣ ଓଡ଼ିଶାରେ ରହିବା ପାଇଁ କାହିଁକି ଚିନ୍ତା କଲେ ଆଉ ଆଜି ପର୍ଯ୍ୟନ୍ତ ବି ଅଛନ୍ତି?
ଯେହେତୁ ବହୁତ ପରିଶ୍ରମ କରିକି ଆମେ ଗ୍ୟାଲେରୀଟା କରିଥିଲୁ, ଆଉ ଏତେ ପରିଶ୍ରମ କରିଥିଲୁ ଯେ ମାନେ କହିଲେ ଏବେ ବହୁତ କଷ୍ଟ ଲାଗୁଛି, କିନ୍ତୁ ସେ ଗ୍ୟାଲେରୀ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହେଲାନି।
ଆପଣ ଟିକେ ଆଗରୁ ଏଚିଂ କଥା କହୁଥିଲେ, ଯେଉଁଟା ଆପଣଙ୍କ ସ୍ପେଶାଲିଟି। ଆପଣଙ୍କର ଯଦି କୁହାଯିବ, ଏବେ ବି ଆପଣ ସେ ଟାଇମ୍ରୁ 2001 କଥା କହୁଛନ୍ତି, ସେବେଠୁ ଏବେ ପର୍ଯ୍ୟନ୍ତ ଦେଖାଯିବ ଗ୍ରାଫିକ୍ ଆର୍ଟରେ ବୋଧେ ଆପଣ ପୁରା ମହାରଥ ହାସଲ କରିଥିଲେ ଆଉ ଆପଣଙ୍କୁ ଟକ୍କର ଦେଲା ଭଳିଆ କେହି ନାହାନ୍ତି। ଏଚିଂକୁ ନେଇକି ଆପଣ ଏବେ କାହିଁକି କିଛି କରୁନାହାନ୍ତି?
ଏବେ ସୁବିଧା ନାହିଁ କରିବା ପାଇଁ, କାହିଁକିନା ସେଇ କାମ କରିବା ପାଇଁ ଯେଉଁ ଆକ୍ଚୁଆଲି ଗୋଟେ ଷ୍ଟୁଡ଼ିଓ ଦରକାର, ଗ୍ରାଫିକ୍ ଷ୍ଟୁଡ଼ିଓ, ଏବଂ ତାର ଯେଉଁ ମେଟେରିଆଲ ସବୁ, ଆମର ଗୋଟେ ହ୍ୟାଣ୍ଡ ପ୍ରେସ୍ ଦରକାର ଏବଂ ତାର ସେଟଅପ୍ କରିବା ପାଇଁ ଆଟଲିଷ୍ଟ ଅତି କମ୍ରେ 5ରୁ 6 ଲକ୍ଷ ଟଙ୍କା ଦରକାର। ତ ଏତେ ବଡ଼ ଏମାଉଣ୍ଟ ମୋ ପାଖରେ ନଥିବାରୁ ମୁଁ ସେ କାମ କରିପାରୁନି।
ଏଚିଂରେ କିଏ କରୁଛନ୍ତି ବି ଓଡ଼ିଶାରେ ଆପଣଙ୍କ ଛାଡ଼ିକି ଆଉ କିଏ କିଏ ଅଛନ୍ତି, କିଏ କରନ୍ତି?
ପ୍ରାୟ ଆମ ଜେନେରେସନ୍ ପରେ ମୁଁ ଆଉ ସେମିତି ଦେଖିନି ଆର୍ଟିଷ୍ଟ ଯେଉଁମାନେ କି ଆକ୍ଚୁଆଲି ଏତେ ଭଲ କାମ କରୁଛନ୍ତି କି ନଜରକୁ ଆସିନି।
ଓଡ଼ିଶାରେ ଯେଉଁ ବହୁତ ଅଳ୍ପ ଗ୍ରାଫିକ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରୁ ତାରାକାନ୍ତ ପରିଡ଼ା ଜଣେ। ତାଙ୍କର ଯେଉଁ କମ୍ପୋଜିସନ୍, ତାଙ୍କର ଷ୍ଟାଇଲ୍, ସବୁଥିରେ ଗୋଟେ ଅଲଗା ସମ୍ଭାବନା ଥିଲା। କିନ୍ତୁ ମୋର ଦୁଃଖ ଯେ ଲୋକଟି ଯେତିକି ଚିତ୍ର ଆଙ୍କିବା କଥା ସେତିକି ଚିତ୍ର ନ ଆଙ୍କି ଚିତ୍ର ସଂଗଠକ ଭାବରେ ବର୍ତ୍ତମାନ ଅଧିକ ସମୟ ଦେଉଛନ୍ତି ଏବଂ ସେଥିପାଇଁ ଅଧିକ ସମୟ, ଶ୍ରମ ଏବଂ ସମ୍ବଳ ଖର୍ଚ୍ଚ କରି ଚାଲିଛନ୍ତି।